ଏଇ କିଛି ଦିନ ପୂର୍ବେ ମୁଁ ମୋ ୱାଇଫ୍ ଓ ଝିଅକୁ ସାଙ୍ଗରେ ନେଇ ଯାଇଥିଲି ଭୁବନେଶ୍ୱର ପାତ୍ରପଡ଼ା ସ୍ଥିତ ଡିଏନ୍ ରେଗାଲିଆ ମଲ୍କୁ, ସେଠାରେ ସପିଂ ଓ ମୋ ଝିଅକୁ ବୁଲାଇବା ପାଇଁ। ମଲ୍ରେ ପହଞ୍ଚି ଗାଡ଼ି ପାର୍କିଂ କରିବା ବେଳକୁ ଜଣେ ସିକ୍ୟୁରିଟି ଗାର୍ଡ଼ ଆସି ମୋତେ ପାର୍କିଂ ଫି ଦେବାକୁ କହିଥିଲେ, ଯାହାକି ସମ୍ପୂର୍ଣ୍ଣ ରୂପେ ଏକ ନୂଆ ଅନୁଭୂତି ଥିଲା ମୋ ପାଇଁ। ଯେହେତୁ ଆପଣ ସମସ୍ତେ ଜାଣିଥିବେ, ପାର୍କିଂ ଫିଟା କମ୍ପ୍ଲିଟଲି ମାଫ throughout Bhubaneswar in any mall। ତ ସବୁ ପ୍ରକାର ସପିଂ ମଲ୍ରେ ପାର୍କିଂ ଫିର ବ୍ୟବସ୍ଥା ନାହିଁ ଭୁବନେଶ୍ୱରରେ। ତ ମୁଁ ପଚାରିଲି ସିକ୍ୟୁରିଟି ଗାର୍ଡ଼କୁ, କେବେଠୁ ଏ ସିଷ୍ଟମ୍ ଲାଗୁ ହେଲା? ସେ କହିଲେ କିଛି ଦିନ ହେବ। ମୁଁ କହିଲି, କ'ଣ ମଲ୍ ଚାଲୁନାହିଁ ନା ବେପାର ମାନ୍ଦା ଅଛି, ସେସବୁ ଆମଠୁ ପଇସା କଲେକ୍ସନ୍ କରିବାକୁ ପଡ଼ୁଛି? ସିକ୍ୟୁରିଟି କହିଲେ, ନାହିଁ, ମଲ୍ ଭଲ ଚାଲୁଛି। ତ ମୁଁ କହିଲି, ଦେନ୍ ପ୍ରୋବ୍ଲେମ୍ କ'ଣ? ସେ କହିଲେ, ଆମେ ଜାଣିନୁ, ଆମକୁ ଯାହା ନିର୍ଦ୍ଦେଶ ଆମେ ତାହା ପାଳନ କରୁଛୁ। ମୁଁ କହିଲି, ତେବେ ମୋତେ ବିଏମ୍ସି ଅର୍ ଏନି ଅଦର ଅଥରିଟିଙ୍କର ପରମିସନ୍ ଦେଖାଅ, ଯିଏ ତୁମକୁ ଅଥରାଇଜ୍ କରିଛନ୍ତି ଆମଠୁ ପାର୍କିଂ ଫି କଲେକ୍ସନ୍ କରିବା ପାଇଁ। ସେ କହିଲେ, ଆପଣ ୱେଟ୍ କରନ୍ତୁ, ଆମେ ଆଣୁଛୁ। ତ ଆଣୁଛୁ କହିକି ଲେଟ୍ ହେଲା, 2 ମିନିଟ୍, 3 ମିନିଟ୍, 4 ମିନିଟ୍ ହେଲା, କେହି ଆସିଲେ ନାହିଁ। ତ ମୁଁ ଦେଖିଲି ମୋ ଆଗରେ ବହୁତ ଲୋକ ପାର୍କିଂ ଫି ଦେଇକି ମଲ୍କୁ ପଳାଉଛନ୍ତି ୱିଦାଉଟ୍ ଏନି ପ୍ରଶ୍ନ ଅର୍ କ୍ୱେଶ୍ଚିନ୍। ତ ଶେଷକୁ ମୁଁ ବି ସେୟା କଲି, 10ଟି ଟଙ୍କା ଦେଇ ପଳେଇଲି। ପାର୍କିଂ ଫି ପେମେଣ୍ଟ କରି ମଲ୍ ବୁଲିବା ପାଇଁ ପଳେଇଲି। ତ ମୋର ପ୍ରଶ୍ନ, କ'ଣ ମୁଁ ଠିକ୍ କଲି ୱିଦାଉଟ୍ ସିଇଂ